ଓଡିଶା-ମଦ୍ରାସା ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 80.78% ରହିଛି। ପୂର୍ବ ବର୍ଷ ଏହା 79.34% ଥିଲା। ଏଥର ମୌଲବୀରେ 524 ଜଣ ପରୀକ୍ଷା ଦେଇଥିବା ବେଳେ 419 ଜଣ ପାସ୍ କରିଛନ୍ତି। ସେହିପରି ମାହିରରେ 376, 263, ଆଲିମ ଡିଗ୍ରୀରୁ 155 ଜଣ, ଆଲିମ ଫାଇନାଲ ଡିଗ୍ରୀରୁ 128, ଫଜଲ ଇ ହାଦିଥରେ 30 ଓ ଫଜଲ ଇ ଉର୍ଦ୍ଦୁରେ 1055 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୌଲବୀରେ 30 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ମାହିରେ 18 ଓ ଆଲିମ ଫାଇନାଲ ଡିଗ୍ରୀରେ 39 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମାଦ୍ରାସା ବୋର୍ଡ ପରିସରରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି।